ତ ଭ୍ୟୁ ପଏଣ୍ଟ ଆକ୍ଚୁଆଲି ଦେଖିଦିଅନ୍ତୁ ଘରେ ଜାଗାଟା କେମିତି ଅଛି, କ'ଣ ଅଛି। ତ ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ପୁଣି ଥରେ ଭାଇ ଆପଣମାନଙ୍କ ପାଇଁ ଗୋଟେ କ୍ୟାମ୍ପିଂ ଭିଡ଼ିଓ ନେଇ ଆସି, ଯେଉଁଟା ବି ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ବହୁତ ବଢ଼ିଆ ଜାଗା, ଯେଉଁଟାକି କୋରାପୁଟ ତ ନୁହେଁ, ତ ବ୍ରହ୍ମପୁର ପାଖରେ, ବ୍ରହ୍ମପୁରଠୁ ଗୋଟେ 40 କିଲୋମିଟର ଦୂର ହେବ ଆଉ ଆସ୍କାଠୁ ଗୋଟେ 25 କିଲୋମିଟର ଦୂର ହେବ। ତ ସେ ଜାଗାରେ ଆସିଛି। ବର୍ତ୍ତମାନ ମୁଁ ପହଞ୍ଚିଗଲିଣି ଲୋକେସନ୍ରେ। ତ ଜାଗାଟା ଭାଇ ବହୁତ ବଢ଼ିଆ ହେଇଛି, ବଟ୍ ସିନା ଭାଇ ପୁରା ଖରା ହେଉଛି, ପୁରା ଝାଳ ହେଇଗଲେଣି। ତ ଏଥର ମୁଁ ହିଁ ଏକା ହିଁ ଆସିଛି ବାଇକ୍ ଚଲେଇ ରାଇଡ଼୍ କରିକିରି, ନାରାୟଣ ଆସିନି। ଏଥର ସୋଲୋ କ୍ୟାମ୍ପିଂ ଗୋଟେ ହେବ। ତ ପୂର୍ବ ଭିଡ଼ିଓ ଜଣେ କମେଣ୍ଟ କରିଥିଲେ ସୋଲୋ ଭିଡ଼ିଓ ଗୋଟେ ବନାଇବା ପାଇଁ, ତ ଏଥର ମୁଁ ସୋଲୋ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ତ ଭାଇ, ଯଦି କୌଣସି ମାନେ ଭାଇ ପୂର୍ବ ଭିଡ଼ିଓ ଯଦି ଦେଖିନାହାନ୍ତି, ଥରେ ଯାଇ ଦେଖି ଆସନ୍ତୁ, ବହୁତ ବଢ଼ିଆ ଲୋକେସନ୍ଟା ଥିଲା। ତ ଏଥର ବି ଲୋକେସନ୍ ଭଲ ଅଛି। ତ ଚାଲନ୍ତୁ ଭାଇ ଯିବା, ବିନା ସମୟ ନଷ୍ଟ ନ କରିକି। ଭାଇ ବହୁତ ଖରା ହେଉଛି, ଟେଣ୍ଟଟା ଲଗାଇବା, ଭିତରେ ଟିକେ ବସିବା। ଆଉ ଭାଇ ଗୋଟେ କଥା ରହିଲା, ଯଦି ଯେଉଁମାନେ ଯେଉଁଠୁ ଦେଖୁଛନ୍ତି, ଟିକେ କମେଣ୍ଟ କରିଦିଅନ୍ତୁ ଆମ ଭିଡ଼ିଓ କେଉଁ ପର୍ଯ୍ୟନ୍ତ ପହଞ୍ଚୁଛି ଆମେ ଜାଣିବା ପାଇଁ। ଆଉ ଭାଇ ଜଣେ ଯଦି ଦେଖୁଛନ୍ତି ତ ଲାଇକ୍ ଗୋଟେ ଦେଇଦିଅନ୍ତୁ ଭାଇ। ତ ଭାଇ ଧନ୍ୟବାଦ। ତ ଚାଲନ୍ତୁ ଭାଇ, ଖରା ହେଲାଣି ଭାଇ, ପୁରା ତିନ୍ତିଗଲାଣି, ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ। ତ ଚାଲନ୍ତୁ, ଏଥର ଟ୍ରାଇପଡ଼ ଲାଗିଛି, ନାରାୟଣ ଆସିନି। ଆଗରୁ ଅଛି ସିଙ୍ଗଲ ଏକା ସୋଲୋ କ୍ୟାମ୍ପିଂ ହେବ। ତ ଭାଇ ଏବେ ଉପରୁ ଟ୍ରେକିଂ କରି ଯିବାର ଅଛି, ପାଖାପାଖି ଗୋଟେ 200 ମିଟର, ତ ବେଶୀ ନାହିଁ। ତ ଯିବା ଏଥର। ତ ଭାଇ ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ କେମିତି ଦେଖାହେଉଛି, ପୁରା ଏବେ ମସ୍ତ ଅଛି ଜାଗାଟା। ଆଉ ଏପଟେ ବ୍ୟାକଗ୍ରାଉଣ୍ଡ ଦେଖିପାରୁଥିବେ, ଯେଉଁଟାକି ଆମେ ଆସି ଯେଉଁପଟେ ବନାଏ ମୁଁ କହୁଥିଲି। ତ ଯିବା ଭାଇ, ବହୁତ ଖରା ଆସିଲାଣି ଭାଇ, 2:30 ହେଇଛି। ତ ଆପଣଙ୍କ ପାଇଁ ଏତେ କଷ୍ଟ ପଡ଼ୁଛି ଭାଇ, ତ ଭାଇ ଟିକେ ସପୋର୍ଟ ଦେଇଦିଅନ୍ତୁ। ଆଉ ଗୋଟେ ଭାଇ ଭଲ ଭଲ ଜାଗା ଆଣି। ତ ଭାଇ ଏଇଟା ତ କୋରାପୁଟ ତ ନୁହେଁ ଆମର, ଏଇଟା ବ୍ରହ୍ମପୁର 40 କିଲୋମିଟର ତ କହିଲି ଆପଣମାନଙ୍କୁ। ଆଉ ଯିବା ଭାଇ ଜଲ୍ଦି। ଏଥର ନାରାୟଣ ବି ନାହିଁ, ନାରାୟଣ ଥିଲେ ଭାଇ ବ୍ୟାଗ୍ଟା ତାକୁ ଦେଇଥାନ୍ତି ଭୁଇଁବା ପାଇଁ। ଓହୋ, ବହୁତ ଗରମ ଭାଇ ହେଉଛି। ତ ଦେଖନ୍ତୁ ଭାଇ, ଭ୍ୟୁ ପଏଣ୍ଟ ଟିକେ ଦେଖିଦିଅନ୍ତୁ, ବ୍ୟାକଗ୍ରାଉଣ୍ଡ ଭ୍ୟୁଟା ଦେଖନ୍ତୁ, ବହୁତ ବଢ଼ିଆ ଦେଖାଯାଉଛି ଭାଇ। ତ ଦେଖିପାରୁଥିବେ ଭାଇ, ଜାଗାଟା ବହୁତ ଭଲ ଅଛି, ବଟ୍ ଭାଇ ନାରାୟଣକୁ ନେଇକି ଆସିବା ଥିଲା ଭାଇ, ଭୁଲ ହେଇଯାଇଛି। ଆଉ ତ ଫାଇନାଲି ଭାଇମାନେ ମୁଁ ମୋର ଲୋକେସନ୍ରେ ପହଞ୍ଚି ଯାଇଛି, ଯେଉଁଟାକି ଭାଇ ଗୋଟେ ପାଖାପାଖି ଗୋଟେ 30 ମିନିଟ୍ ଟ୍ରାକିଂ କଲି, ପାଖାପାଖି ଗୋଟେ 200-300 ମିଟର ଗୋଟେ ପାଖାପାଖି ଏରାଉଣ୍ଡ ଟ୍ରାକିଂ କଲି। ତ ଆପଣମାନଙ୍କ ପାଇଁ ସର୍ଟ ନେଇଛି କେତେ ଗୁଡ଼ିକ। ଆଉ ମୋତେ ଫାଇନାଲି ଲୋକେସନ୍ଟା ଏଠି ମିଳିଲା, ଯେଉଁଟାକି ମୁଁ ହେଲମେଟ୍ ଆଉ ମୋର ଚେୟାର ରଖିଛି ଆଉ ପାଣି ବୋତଲ ଗୋଟେ ରଖିଛି। ଆଉ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ ଭାଇ କେମିତି ଦେଖାଯାଉଛି, ଜଙ୍ଗଲଟା ମସ୍ତ ଦେଖାଯାଉଛି ଭ୍ୟୁ ପଏଣ୍ଟ ଏଥର। ଆଉ ଭାଇ ଲୋକେସନ୍ଟା ଏଇଠି ମୁଁ କ୍ୟାମ୍ପିଂ କରିବି, ଏଇଠି ଭିଡ଼ିଓ ବନେଇବି। ତ ଆଉ ଗୋଟେ କଥା ଭାଇ, ମୁଁ ଏଠି ଜଲ୍ଦି ଯିବାର ଅଛି, କାରଣ ଭାଇ 7ଟା ପୂର୍ବରୁ ବାହାରି, କାରଣ ଭାଇ ଜାଗାଟା ଜାଣିନି କେନ୍ତା ଜାଗା କ'ଣ ଜାଗା। ଆଉ ଭାଇ ଏଇଟା ଜଙ୍ଗଲ ଦେଖିପାରୁଥିବେ, ଏବେ ବହୁତ ସୁନ୍ଦର ଦେଖାଯାଉଛି। 6:30 କି 7:30 ପରେ କ'ଣ ହେବ ମୁଁ ଜାଣିନି, କି ଏଇଟା କେଉଁ ହିଂସ୍ର ଜନ୍ତୁ ରହୁଛନ୍ତି ମୁଁ ବି ଜାଣିନି କଥା। ଏଥର ନାରାୟଣ ବି ଆସିନି, ମୁଁ ଏକଲା ଆସି ପ୍ରୋଟେକ୍ସନ୍ ପାଇଁ ଗୋଟେ ଏଇଠି ଚାକୁଡ଼ି ଗୋଟେ ଆଣିଛି, ଯେଉଁଟାକି ବହୁତ ବଡ଼ ଚାକୁଡ଼ା, ଯେଉଁଟାକି ମଣିଷ ତ ନାହିଁ, ଗୋଟେ ଫଳମୂଳ କାଟିବା ପାଇଁ ହେବ, ମଣିଷ ମାରିବା ପାଇଁ ଆଟଲିଷ୍ଟ ସେଇଟା ଯୋଗ୍ୟ ବି ନାହିଁ। ପଶୁ ପକ୍ଷୀ ଆସିଲେ ବି ସେଇଟାକୁ କିଛି ତ କିଛି ହେବନି ତା ଦ୍ୱାରା, ଛାଡ଼ନ୍ତୁ ମଣିଷ। ମୁଁ ଭାବିଲି ମୋ ହାତଟା ଯଦି ଏମିତି କରିବି ଟୋଲା ବି ହେଇଯିବ ସିଏ। ତ ଜଲ୍ଦି ଭାଇ ବନେଇବାର ଅଛି, ଏଠି ବିଦାୟ ନେବାର ଅଛି। ତ ଭ୍ୟୁ ପଏଣ୍ଟ ଆକ୍ଚୁଆଲି ଦେଖିଦିଅନ୍ତୁ ଘରେ ଜାଗାଟା କେମିତି ଅଛି କ'ଣ ଅଛି, ଆଉ ଦେଖିକି କୁହନ୍ତୁ, କମେଣ୍ଟ କରନ୍ତୁ। ତ ଏଇଟା କୋରାପୁଟ ନା ଭାଇ, ଆମର ଏଇଟା ଗଞ୍ଜାମ, ଗଞ୍ଜାମ ପାଖରେ ବ୍ରହ୍ମପୁର, ବ୍ରହ୍ମପୁରର 40 କିଲୋମିଟର ପାଖାପାଖି ଜାଗାଟା ଗୋଟେ। ତ ଚାଲନ୍ତୁ ଭାଇ। ତ ଫାଇନାଲି ଭାଇ ଏବେ ମୁଁ ଟିକେ ରେଷ୍ଟ ନେଲି, କାରଣ ଭାଇ ବହୁତ ହାଲିଆ ଯାଇଥିଲି। ଆଉ ଭାଇ ଟିକେ ଏବେ ପାଣି ଆଉ ଟିକେ ବିସ୍କେଟ୍ ଟିକେ ଖାଇଲି। ଆଉ ଭାବିଲି ଭାଇ ସେଇଠି ଟିକେ ଭିଡ଼ିଓ ବନେଇବାକୁ, ଏଇଠି ଟେଣ୍ଟ ଲଗେଇବାକୁ ଭିଡ଼ିଓରେ। ତ ଭାଇ ଟିକେ ଏଇଠି ପଥର ବହୁତ ଗୁଡ଼ିଏ ଅଛି, ତ ଟେଣ୍ଟ ଖରାପ ହେଲେ ହେଇପାରେ। ତ ଭ୍ୟୁ ପଏଣ୍ଟ ହିସାବରେ ଭାଇ ମୁଁ ଏଇଠି ଟେଣ୍ଟଟା ଲଗେଇ ଭାଇ, କାରଣ ଭାଇ ଏ ଜାଗାଟା ସମତଳ ଅଛି ଆଉ ଟିକେ ଘାସ ଏରିଆଟା, ଯେଉଁଟାକି ଆମ ଟେଣ୍ଟ କିଛି ହେବନି। ଆଉ ଭାଇ ଭ୍ୟୁ ପଏଣ୍ଟଟା ଦେଖି ଦେଖନ୍ତୁ, 4:30 ହେଲାଣି, ଟେଣ୍ଟଟା ସେଠି ଲଗେଇବା। ତ ଭ୍ୟୁ ସହିତ ଟେଣ୍ଟ ଲଗେଇଲେ ଆହୁରି ବଢ଼ିଆ ଦେଖାଯିବ ଭ୍ୟୁ ପଏଣ୍ଟଟା। ତ ଭାଇ, ଜଲ୍ଦି ଚାଲନ୍ତୁ ଭାଇ। ତା ପୂର୍ବରୁ ଭାଇ ଏଇଟା ସଫା କରିବାକୁ ପଡ଼ିବ ଟେଣ୍ଟ ପକାଇବା ପୂର୍ବରୁ, କାରଣ ଭାଇ ଦେଖନ୍ତୁ କି ତଳଟା ପୁରା ଗୋଟେ ଅଳିଆ ଆବର୍ଜନା ହେଇ ଅଛି। ତ ଭାଇ, ଆଉଥରେ ମୁଁ କହୁଛି, ଡୁଆ ଆସିଲେ ଭଲ ହେଇଥାନ୍ତା, ନାରାୟଣ ଆସିଥିଲେ ସଫା କରିଦେଇଥାନ୍ତା। ଆଉ ଏକଲା ତ ଆସିବେ, ସଫା ନିଜେ କରିବାକୁ ପଡ଼ିବ। ତ ଫାଇନାଲି ଭାଇ, 15 ମିନିଟ୍ କଷ୍ଟ ପଡ଼ିଲା ପରେ ଯେତିକି ବଡ଼ ଗଛ ଏତିକି ଯାହା ଜାଗାରେ ଥିଲା, ସେତିକି ମୁଁ ଉପାଡ଼ି କାଢ଼ି ଫିଙ୍ଗିଦେଲି ସେପଟେ। ଆଉ ଯେଉଁଠିକି ଆଉ ଯେତିକି ଗଛ ଅଛି ଯେଉଁଟାକି ଟେଣ୍ଟକୁ ପ୍ରଭାବ ପକାଇବନି, ତ ଟେଣ୍ଟ ଏଠି ଲଗାଇବା। ଆଉ ଭାଇ, ଦେଖିପାରୁଥିବେ ସନ୍ଟା ବି ଦଉନି, ସୂର୍ଯ୍ୟ ଆଉ ଦେଖାଯାଉନାହାନ୍ତି, କାରଣ ଭାଇ ସମୟ ବି ବିତିଗଲାଣି, ପାଖାପାଖି 4, 4:30 ହେଲାଣି। ତ ଆଉ ବର୍ତ୍ତମାନ ମୋ ପାଖରେ ସବୁ ଭାଇ 2 ଘଣ୍ଟା ମୋଷ୍ଟଲି ଅଛି, ଯେଉଁଟାକି ଏଠି ଭିଡ଼ିଓ ବନେଇବା। 6ଟା ଦେଇକି 7ଟା ଭିତରେ ଏଠୁ ଯିବାର ଅଛି। କାରଣ ଭାଇ ଦେଖନ୍ତୁ, ଲୋକେସନଟା ନିଜେ ଦେଖନ୍ତୁ, ଆଉ ମୁଁ କ'ଣ କହିବି ଭିଡ଼ିଓରେ? ଆଉ ଭାଇ, ଜଲ୍ଦି ଫଟାଫଟ ବନେଇବାର ଅଛି, ବନେଇବା। ଆଉ ମେ ବି ଭାଇ ବର୍ଷା ହେଲେ ହେଇପାରେ, ସନ୍ଧ୍ୟାବେଳ ଟାଇମ୍, କିଛି ତ କହିହେବନି। ଆଉ ବର୍ଷା ହେଲେ ଭାଇ ସୋଲୋ ରେନ୍ କ୍ୟାମ୍ପିଂ ଭିଡ଼ିଓ ହେଇଯିବ, ସେମିତି କିଛି ଖରାପ ତ ନାହିଁ। ବର୍ଷା ହେଲେ ଭାଇ ରେନ୍ କୋଟ୍ ବଗେରା କିଛି ଆଣିନି, ଟେଣ୍ଟର ଆଗ ଯାହା ବ୍ୟାଗ୍ରେ ଅଛି ସେଇଟା ଆଗ ଗଲାଠୁ ଘରୁ ଗଲାଠୁ ତିନ୍ତିକି ଯିବି। ଆଉ ତ ଫଟାଫଟ ଟେଣ୍ଟ ଲଗେଇଦେବା ଆମର ଏଠି। ତ ଭାଇ, ଫାଇନାଲି ଭାଇ ଆମର ଟେଣ୍ଟ ଲଗେଇ ଦେଇଛି ମୁଁ ଏବେ। ଆଉ ଗୋଟେ କଥା ଭାଇ, ଆମର ରେନ୍ କଭର୍ ରହିଲା, ଯେଉଁଟାକି ବର୍ଷା ତ ହେବନି, କାହିଁକି ଲଗେଇବି, ଭିତରେ ରଖିଦେବି ଭାବୁଛି। ମ୍ୟାଟ୍ଟା ପକେଇଦେବା ଟିକେ ଏବେ। ଆଉ ଭୋକ ବି ହେଲାଣି, ଭିତରେ କ'ଣ ଟିକେ ବନେଇବା ଟିକେ ଆଜି। ତ ଫାଇନାଲି ଭାଇ ଦେଖିପାରୁଥିବେ, ମ୍ୟାଟ୍ ଲଗେଇଦେଲି ଆଉ ଆର ରେନ୍ କୋଟ୍ଟା ଭିତରେ ରଖିଦେଲି ଆଉ ବ୍ୟାଗ୍ ରଖିଦେଲି। ତ ଏବେ ସବୁକିଛି ଠିକ୍ କରିଦେଲି ଭାଇ। ଗୋଟେ ଭୋକ ବି ଲାଗିଲାଣି, ତ ଟିକେ ଆଜିର ବନେଇବା ଟିକେ ଆମର ନାସ୍ତା ଟିକେ, ଯେଉଁଟାକି ଏଥର ନାରାୟଣ ବି ଆସିନି, ତ ମୁଁ ବେଶୀ କିଛି ଆଉ ଆଣିନି। ତ ମ୍ୟାଗି ଚାରି ପ୍ୟାକେଟ୍ ଧରି ଆସିଛି, ତ ମ୍ୟାଗି ବନେଇଦେବା ଏଠି। ଆଉ ଚା ଟିକେ ଫାଷ୍ଟ କମ୍ପଲସରି ଭାଇ ଚା ନେବା, ଚା ସହିତ ଭ୍ୟୁର ମଜା ନେବା। ଆଉ ଭ୍ୟୁଟା ଦେଖିପାରୁଥିବେ, ତ ଏପଟେ ଦେଖିନଥିବେ, ତ ଆଉ ଦେଖେଇବି ଏପଟ ସର୍ଟଟା କେମିତି ଅଛି। ତ ଭାଇ, ଏମିତିଆ ଜାଗାରେ କ୍ୟାମ୍ପ, ତା ସହିତ ଭାଇ ଚା, ଆଉ ଏମିତିଆ ଭ୍ୟୁ ପଏଣ୍ଟ, ବହୁତ ବଢ଼ିଆ ମଜା ଲାଗୁଛି ଭାଇ। ଆଉ ଭାଇ, ନେକ୍ସଟ ଭିଡ଼ିଓ କେମିତିଆର ବନେଇବି ତ ଆପଣମାନେ କମେଣ୍ଟ କରିବେ। ତ ଏଇ ଭିଡ଼ିଓଟା ଦେଖନ୍ତୁ କେମିତି ହେଉଛି କ'ଣ ନାହିଁ, ଆଉ ଟିକେ ରୁହନ୍ତୁ ଭିଡ଼ିଓ ମୋ ସହିତ। ତ ଫାଷ୍ଟ ଚାଲନ୍ତୁ ଭାଇ, ଚାଟା ବନେଇବା, ଚା ବନେଇକି ଏନ୍ଜୟ ନେବା ଭ୍ୟୁ ସହିତ, ଭ୍ୟୁ ନେଇକି ତାପରେ ଆମେ ଖାଇବା, ଦେନ୍ ଏଠୁ ବିଦାୟ ନେବା। ତ ଭ୍ୟୁ ପଏଣ୍ଟଟା ଭଲ ଲାଗୁଛି ଭାଇ ମୋତେ ବି, ମୋତେ ଆଉ ଯିବାକୁ ଇଚ୍ଛା ହେଉନି, ଏଠି ଟିକେ ମଜା ନେଇଯାଉଛି ଭାଇ। ମୋର ଡେଷ୍ଟିନେସନ୍ ଟିକେ ଚେଞ୍ଜ କରିଦେଲି ଭାଇ, କାରଣ ଭାଇ ସେପଟେ ଭ୍ୟୁ ପଏଣ୍ଟ ଟିକେ ଭଲ ଲାଗିଲାନି ମୋତେ, ତ ମୁଁ ବାଧ୍ୟ ହେଇକି ଏପଟେ ଟିକେ ଚେଞ୍ଜ କଲି। କାରଣ ଭାଇ ଏখাନେ ଟିକେ ପଥର ଅଛି, ମେ ବି ମୁଁ ବେଶୀ ଭିତରକୁ ଯିବିନି, ବାହାରିକି ରହିକି କରିଦେବି, କାରଣ ଭାଇ ବେଶୀ ଭିତରକୁ ଗଲେ ଟେଣ୍ଟ ଉପରେ ପ୍ରଭାବ ପଡ଼ିବ। ତ ଭାଇ ସେଇଟା ଭ୍ୟୁ ପଏଣ୍ଟ ଭଲ ଲାଗିଲାନି, ତ ସେଥିପାଇଁ ଏଇଠି ଚେଞ୍ଜ କରିଦେଲି ଟେଣ୍ଟଟା। ତ ଏଠି ଭାଇ ଦେଖନ୍ତୁ ଭ୍ୟୁ ପଏଣ୍ଟଟା କେମିତି ଲାଗୁଛି, କମେଣ୍ଟ ବି ଟିକେ କରିଦିଅନ୍ତୁ। ଯଦି ଭଲ ଲାଗୁଥିବ ଭାଇ ଲାଇକ୍ କରିଦେଇ ଦିଅନ୍ତୁ, ଆଉ ଯଦି ଟିକେ ଡିସଆପଏଣ୍ଟେଡ଼ ଲାଗୁଛି ତ ଆପଣ କହିପାରିବେ କୋଉଠି ଟେଣ୍ଟଟା ଲଗେଇବି। ଆଉ ମୋତେ ତ ଭାଇ ବହୁତ ବଢ଼ିଆ ଲାଗିଲା। ତ ଭାଇ ଲାଇଫ୍ରେ ଭାଇ ଥରେ ଏମିତି ଏକଲା ବୁଲିବାକୁ ଆସନ୍ତୁ, ଆଉ ଯଦି ଏକଲା ବୁଲିବାକୁ ଆସନ୍ତୁ ତ ଟିକେ ଅଧିକ କାମ ପଡ଼ିଯିବ, ମୁଁ ଏଇଟା ଗ୍ୟାରେଣ୍ଟି ଦେଇ କହୁଛି। ଆଉ ପରିଶ୍ରମ ଭାଇ ଟିକେ ଲାଗିବ ଏକଲା ବୁଲିବା ଯଦି ଆସିବେ। ଆଉ ସୋଲୋ କ୍ୟାମ୍ପିଂ କଲେ ଭାଇ ବହୁତ ଭଲ, କାହିଁ ଭାଇ ଆପଣ କାହା ଉପରେ ନିର୍ଭର ହେବେନି କି କିଏ ଖାଇବା ବନେଇବ ମୁଁ ଖାଇଦେବି, ନାହିଁ ସେମିତି ନାହିଁ, ନିଜେ ହିଁ ବନେଇବେ, ନିଜେ ହିଁ ସବୁ ରହିବାକୁ ପଡ଼ିବ। ତ ଭାଇ ଏବେ ସନ୍ଧ୍ୟା ହେଇସାରିଲାଣି, ଯେଉଁଟାକି ମୁଁ ଦେଖେଇ ଦେଉଛି ଆପଣଙ୍କୁ, 4:52 ହେଲାଣି, 4:52 ହେଲାଣି, ଯେଉଁଟାକି ଆମର ସୂର୍ଯ୍ୟ ତ ଦେଖୁନାହାନ୍ତି, ଏବେ ତ ଦେଖାଯାଉନାହାନ୍ତି। ତ ଜଲ୍ଦି ବନେଇବାକୁ ପଡ଼ିବ। ଆଉ ଗୋଟେ ପାଖାପାଖି ମୋ ପାଖରେ ଘଣ୍ଟାଟେ ଅଛି ସନ୍ଧ୍ୟା ହେବା ପାଇଁ। ଲାଇଟ୍ ବି ଏଥର ଆଣିନି, ସବୁ ଇନଷ୍ଟ୍ରୁମେଣ୍ଟ ନାରାୟଣ ପାଖରେ ଅଛି। ଆଉ ଯେଉଁଠିକି ଏବେ ବର୍ତ୍ତମାନ ମୁଁ ଏଇଠି ବସିକି ଟିକେ ଚା ଟିକେ ବନେଇବା, ତା ସହିତ ମ୍ୟାଗି, ତା ସହିତ ଭ୍ୟୁର ମଜା ନେବାକୁ ପଡ଼ିବ। ତ ଭାଇ ଯଦି କିଏ ନେବା ଅଛନ୍ତି ତ କମେଣ୍ଟ କରନ୍ତୁ, ମୋ ସହିତ ଆସିବା ପାଇଁ ଯଦି କିଏ ଟ୍ରାଏ କରୁଛନ୍ତି ତ ଆସନ୍ତୁ ମୋ ସହିତ ଭାଇ, ଏମିତି ମଜା ନେଇପାରିବେ। ତ ପାଖାପାଖି ଭାଇ ବ୍ରହ୍ମପୁର 60 କିଲୋମିଟର ପାଖାପାଖି, ଆଉ ଅଧିକ ନାହିଁ ଭାଇ। ତ ଚାଟା ଟିକେ ବନେଇବା, ଭିତରକୁ ଟିକେ ଯିବା ଭାରି। ତ ଭାଇ ଏବେ ଟିକେ ବନେଇବା, ତ ଆମେ ଚା ଟିକେ ବନେଇବା। ତା ଆଗରୁ ଭାଇ ଗୋଟେ ଜିନିଷ ଆପଣଙ୍କୁ ଦେଖାଇବାକୁ କହୁଥିଲି, ଯେଉଁ ଚାକୁ ଯେଉଁ ହିଂସ୍ର ଜନ୍ତୁରୁ ମୁଁ ବଞ୍ଚାଇବା ପାଇଁ ଯେଉଁ ଜିନିଷଟା ଆଣିଛି, ଗୋଟେ ଜିନିଷଟା ଯେଉଁଟାକି ଏଇଟା ଭାଇ। ତ ଭାଇ ଏଇଟା ପାଇଁ କିଏ କମେଣ୍ଟ କରିବେନି। ତ ବହୁତ ବଡ଼ ଚାକୁଟା ଏଇଟା। ଆଉ ଯଦି ଏଇଟା ପଶିବ ମିଶି ଭାଇ ବାହାରିବନି, ସେ ସରିଲା, ଏକଦମ ସରିଲା। କାରଣ ଭାଇ ଏଇଟାରେ ମୁଁ ବହୁତ ଗୋଟେ ଯେଉଁ କହୁନାହାନ୍ତି, ଯେଉଁ କ'ଣ କହୁଛନ୍ତି ଯେ ଜଡ଼ିବୁଟି ସହିତ ମୁଁ ଏଇଟା ଲଗେଇ ଆସିଛି, ଯେଉଁଟା ତତେଇକି ଯାଉ ମାରିଦେଇଛି ମୋର ଝିଅ ଉଠୁଥାତେ। ତ ଏଇଟା ଗୋଟେ ଭାଇ ମୋର ସ୍ପେଶାଲ୍ ଚାକୁ, ଆଉ ତ କିଛି ନାହିଁ। ବ୍ୟୁଟେନ୍ ଗ୍ୟାସ୍ ସହିତ ଏଇଟା ଆଣା ହେଇଛି। ତ ଭାଇ ମ୍ୟାଗି ଏକା ଆଣା ହେଇଛି, ଆଉ କିଛି କରିନି। ଶସ୍ତା ସୁନ୍ଦର ମଜବୁତ, ଯେଉଁଟାକି କିଏ ଆସିନାହାନ୍ତି, ମେହନତ କିଛି ପଡ଼ିବନି। ଆଉ ବ୍ୟୁଟେନ୍ ଗ୍ୟାସ୍ଟା I think ତ ବ୍ୟୁଟେନ୍ ଗ୍ୟାସ୍ଟା ଆଣୁଛି ଭାଇ, ଯେଉଁଟାକି ଏବେ ଫୁଲ୍ ଅଛି, ଟେନସନ୍ ନାହିଁ ଭାଇ। ଗ୍ୟାସ୍ ପାଇଁ ଟେନସନ୍ ନାହିଁ, ପଇସା ଦରକାର ନାହିଁ ଅଧିକ, କାରଣ ପଇସା ନାହିଁ ଭାଇ। ଯେଉଁଟାକି ଆପଣ ଗ୍ୟାସ୍ର ପ୍ରାଇସ୍ ତ ଦେଖିଥିବେ, 1200 1100 କି 1000 କେତେ ଅଛି ମୁଁ ଜାଣିନି। ତ I think ଅଧିକ ହେଇସାରିଛି, ନ୍ୟୁଜ୍ ଯାହା ଦେଖୁଥିଲି ମୁଁ। ତ ଯେଉଁଟାକି ଆମ ପାଖରେ ଅଛି ବ୍ୟୁଟେନ୍ ଗ୍ୟାସ୍। ତ ଏଇଟା ବ୍ୟୁଟେନ୍ ଗ୍ୟାସ୍ ଲଗେଇବା। ତ ଭାଇ ଟିକେ ଏବେ ଆମର କ'ଣ ବନେଇବା ଭାଇ, ଚା ଟିକେ ତ ବନେଇବା, ଯେଉଁଟାକି ଭାଇ ମୋର 2ଟା ଗ୍ଲାସ୍ ପାଣି ଆଣିଛି, 2ଟା ବୋତଲ ପାଣି ହିଁ ଆଣିଛି, ଆଉ କିଛି ଆଣିନି। ଗୋଟେ ବୋତଲ ପିଇ ସାରିଲିଣି, ଆଉ ଗୋଟେ ବୋତଲ ଅଛି, ଯେଉଁଟାକି ଚା ବି ବନେଇବି, ତା ସହିତ ମ୍ୟାଗି ବି ବନେଇବି। ତ ଚା ଟିକେ ବନେଇବା, ପାଣି ଟିକେ ଗରମ କରିଦେବା। ପାଣିଟା ଟିକେ ଗରମ ହେବା ଦେବା ଭାଇ। ସେତିକି ଭିତରେ ଆପଣ ଟିକେ ଭ୍ୟୁ ପଏଣ୍ଟଟା ଦେଖିଦିଅନ୍ତୁ। ମୁଁ ତ ଭାଇ ଦେଖି ସାରିଲିଣି ବହୁତ, ଆଉ କ'ଣ କହିବି। ନାରାୟଣ ଯଦି କାଶ ଯଦି ଏଇଠି ନାରାୟଣ ଥାନ୍ତା ତ ସେ ଦେଖିଥାନ୍ତା ଏଇଠି। ଆଉ ତ ତାକୁ ମୁଁ କହିଛି ସୋଲୋ ଭିଡ଼ିଓ ବନେଇକି, ତ ମୁଁ କହିଛି ତୁ ଆସନା, ମୁଁ ଯିବି ବନେଇକି ଆସିବି ଗୋଟେ। ହଉ ଭାଇ, ନେକ୍ସଟ ଟାଇମ୍ ତାକୁ ଆଣିବା। ନାରାୟଣ ବି ଆସିନି, ବହୁତ ପରିଶ୍ରମ କରିବାକୁ ପଡ଼ୁଛି ଟିକେ ଏବେ। ତ ଟିକେ ଭାଇ ପାଣିଟା ଟିକେ ଗରମ ହେବା ଦେବା, ତାପରେ ଚିନି ଫିନି ଯାହା ପକାଇବାର ଅଛି ପକାଇବା। ଟିକେ ଭାଇ 2 ମିନିଟ୍ ବ୍ରେକ୍ ଦେବି। ଆଉ ଗୋଟେ କଥା ଭାଇ, ଯଦି କୁଆଡ଼େ ଯାଉଛନ୍ତି ବୁଲିବାକୁ ତ ଡଷ୍ଟବିନ୍ରେ ପକାଇବେ ଡଷ୍ଟ ଆମର। ଭାଇ ପୁରା ମୁଁ ସବୁ ଯାକ ପୁରା ପକେଇଦେବି, ପୁରା ମିଠା ଖାଇବି ଭାଇ ଏଥର। କିଏ ନାଇଁ ପୁରା ଭାଇ ଏକଲା ଅଛି ପୁରା, ଯେତିକି ମର୍ଜି ସେତିକି ଖାଇ ଭାଇ। ନାରାୟଣ ଥିଲେ କଥା ଏତ ରଖିଦେ, ନେକ୍ସଟ ଭିଡ଼ିଓରେ କାମରେ ଆସିବ। ଭାଇ ଏଇଟା ଟିକେ ପକାଇବେନି, ପରିଷ୍କାର କରିବେନି ଜାଗାକୁ ଯଦି କୁଆଡ଼େ ବୁଲିବାକୁ ଯାଉଛନ୍ତି। ତ ଭାଇ ଚା କପ୍ ଦେଖିପାରୁଥିବେ ମୋର ପୁରା ଭାଇ 5 ଷ୍ଟାର୍ରୁ ଆଣା ହେଇଛି। ତ ଭାଇ ଆମର ଏବେ ଚିନି ଯିବ। ଭାଇମାନେ, ଯେଉଁଟାକି 15 ମିନିଟ୍ ଲାଗିଲା ଚାଟା ବନାଇବାକୁ। ତ ଏବେ ଚାର ଟିକେ ମଜା ନେବା, ଯେଉଁଟାକି ଚା ହେଇଯାଇଛି, ଯେଉଁଟାକି 4 କପ୍ ହେବ, ଯେଉଁଟାକି ମୁଁ ଏକଲା ଆସିଛି ଆଜି। ତ ଭାଇ ଚାଟା ଟିକେ ହେଇସାରିଲାଣି, ପିଇଦେବା ଟିକେ ଏବେ, ତା ସହିତ ମ୍ୟାଗି ବନେଇବା। ଜଲ୍ଦି ଯିବାର ଅଛି ଭାଇ, 5ଟା 10 ହେଲାଣି ଏବେ। ଭାଇ ମୁଁ ଆଉ ଆଜି ବି ଆଣିନି, ଯେଉଁଟାକି ନାରାୟଣର ବେଗ୍ ରହିଯାଇଛି ଆମର ଚା ଛଣାଟା। ତ ଭାଇ ଥରେ ଦେଖିଦିଅନ୍ତୁ ଚାଟା କେମିତି ହେଇଛି, ଆଉ ମଜା ଟିକେ ନେଇଯାଉଛି। ଭାଇ ବଢ଼ିଆ ହେଇଛି, କାରଣ ଭାଇ ନାରାୟଣ ଆସିନି, କ୍ଷୀର ଗୁଣ୍ଡ ବଳିକିଲା ବେଳକୁ ସବୁ ଯାକ ପକେଇଥିଲି ଆଜି, ବହୁତ ମିଠା ହେଇଯାଇଛି। ବହୁତ ବଢ଼ିଆ ହେଇଛି ଭାଇ। ତ ତ ଭାଇ, ଏବେ ଆମର ବର୍ତ୍ତମାନ 6ଟାକୁ ବାଜିବାକୁ ଗୋଟେ 10 ମିନିଟ୍ ପାଖାପାଖି ଅଛି। ତ ବ୍ୟାକଗ୍ରାଉଣ୍ଡ ଭାଇ ଟିକେ ନଏଜ୍ ଶୁଭା ଯାଉଥିବ, କାରଣ ଭାଇ ଟିକେ ଏଠିକାର ଲୋକ ଆସୁଛନ୍ତି ଟିକେ ତାଙ୍କର ପଦର ଦେଖିବାକୁ। ତ ଟିକେ ଭାଇ ଡିଷ୍ଟର୍ବ ହେବେନି ଆପଣ। ଆଉ ଭାଇ, ଆମର ଏବେ ଚା ସରିଗଲା ପିଇବାର। ଆଉ ଟିକେ ଭାଇ ଏବେ 6ଟାକୁ ହେବାକୁ 10 ମିନିଟ୍ ବାକି ଅଛି, ଯେଉଁଟାକି ଅନ୍ଧାର ବି ହେଇଯିବ। ତ ତା ପୂର୍ବରୁ ଆମେ ଟିକେ ରୋଷେଇ କରିବାକୁ ପଡ଼ିବ। ତ ମୁଁ ଟିକେ ଅଲରେଡ଼ି ପିଆଜ ଟିକେ ଛଡ଼େଇ ଦେଇଛି, ଯେଉଁଟାକି ଏବେ ଟିକେ ମ୍ୟାଗି ବନେଇବା। ଆଉ ଭାଇ, ମୁଁ ସିଙ୍ଗଲ୍ ଏକା ଆସିଛି, ତ ଭାଇ ମୁଁ ତ ଅଧିକ ଖାଉନି ଆମର ଯେଉଁ ତେଲ ଜିନିଷ, ତ ମୁଁ ଦୁଇଟା ହିଁ ମ୍ୟାଗି ବନେଇବି। ଆଣିଛି ଭାଇ, 7-8 ପ୍ୟାକେଟ୍ ଆଣିଛି, ତ ଦୁଇଟା ମ୍ୟାଗି ବନେଇବି। ତ ଆଜି କିଏ ଆସିନି ଭାଇ, ପୁରା ଦିଲଦାରରେ ଖାଇବି ଆଜି। ଆମ ଟିମ୍ ଆସିନାହାନ୍ତି। ପାଣିଟା ଟିକେ ଗରମ ହେବାକୁ ଦେବି, ତାପରେ ଭାଇ ଆଜି ମ୍ୟାଗି 6ଟା ପ୍ୟାକେଟ୍ ଧରିକି ଆସିଛି, 2ଟା ପ୍ୟାକେଟ୍ ହିଁ ବନେଇବି ଆଜି, ଆଉ 4ଟା ପ୍ୟାକେଟ୍ ଭାଇ ଆମର ଟିମ୍ ପାଇଁ ରଖିଦେବି। ତ ଭାଇ ମୁଁ ଅଧିକ ହେଇଯା ଖାଉନି, ତ 2ଟା ବନେଇବି ଭିଡ଼ିଓ ପାଇଁ ଖାସ୍। ମାନେ ଏବେ ପୁରା ଆମର ମ୍ୟାଗି ହେଇଯାଇଛି କ'ଣ ସିଝିଛି, ଯେଉଁଟାକି ଆମ ପିଆଜ ଟିକେ ପକାଇବା। ତା ସହିତ ଏଥର ମୁଁ ଅଏଲ୍ ଆଉ ଆଣିନି, ବିନା ଅଏଲ୍ରେ ବନେଇଦେବି। ମସଲା ଟିକେ ପକାଇବା। ତ ଭାଇମାନେ, ବ୍ୟାକଗ୍ରାଉଣ୍ଡ ଟିକେ ନଏଜ୍ ଶୁଭା ଯାଉଥିବ ଭାଇ, ମୁଁ ଆପଣଙ୍କୁ କହିଥିଲି, ଆଉ ଥରେ କହୁଛି, ପବ୍ଲିକ୍ ଆସୁଛନ୍ତି ଟିକେ ତାଙ୍କର ବିଲ ଦେଖିବାକୁ। ଯେଉଁଟା ବନେଇ କହୁଥିଲି ସେଇଟା ତ ବନେଇ ଦେଇଛି, ଯେଉଁଟାକି ଏକଲା ଏତିକି ଖାଇବି। ନାରାୟଣ ଯୋଉଟା ଯଦି ମୋ ଭିଡ଼ିଓ ଦେଖିବୁ, ଖରାପ ହେବୁନି ବାପା ନାରାୟଣ। ଆଉ ମସ୍ତ ହେଇଛି ଭାଇ, ଟେଷ୍ଟ କରିଛି। ତ ଏତିକି ଖାଇକି ଏଇଠୁ ଭାଇ ବିଦାୟ ନେବି। ତ ଟିକେ ଖାଇଦେବି ଆଜି ଭାଇ, ସ୍ପୁନ୍ ବି ଆଣି ସବୁ ନାରାୟଣର ବେଗରେ ହିଁ ଅଛି। ବଢ଼ିଆ ହେଇଛି ଭାଇ, ମସ୍ତ ହେଇଛି। ତ ଫାଇନାଲି ଭାଇ ଏଥିରେ ଆଜିର ମୋ ଭିଡ଼ିଓ ଏଥିରେ କ୍ଲୋଜ୍ କରୁଛି, କାରଣ ଭାଇ ଖାଇବି, ଦେନ୍ ଧୋଇବି ଭାଇ, ଧୋଇ ସାରିଲା ପରେ ଭାଇ ପ୍ୟାକିଂ କରିବି। ଏଇଠୁ ବାହାରିଲାଠୁ ଭାଇ ଯେମିତି ହେଲେ ବି ଏବେ 6:15 ହେଇସାରିଲାଣି, ଯେମିତି ହେଲେ ବି ମୋର ପ୍ୟାକିଂ କରି ସବୁ ସରିଲା ବେଳେ 7ଟା କନଫର୍ମ ହେଇଯିବ। ତ ଆଉ ମୁଁ ଭିଡ଼ିଓ ବନେଇବିନି, ଏଥିରେ ମୁଁ କ୍ଲୋଜ୍ କରୁଛି। ତ ଭାଇ ଭିଡ଼ିଓ କେମିତି ଲାଗିଲା? ତ ଯଦି ଭଲ ଲାଗିଲା ଭାଇ ଗୋଟେ ଲାଇକ୍ ଦେଇଦିଅନ୍ତୁ। ଯଦି କୌଣସି ଜାଗାରେ ଯଦି ଖରାପ ଲାଗିଛି ଆପଣମାନଙ୍କୁ, ତ ଭାଇ ମୋତେ କମେଣ୍ଟ କରନ୍ତୁ, ଏ ଜାଗାରେ କି ଖରାପ ହେଲା, ମୁଁ ଇମ୍ପ୍ରୁଭମେଣ୍ଟ କରିବି କେଉଁ ଜାଗାରେ। ତ ନେକ୍ସଟ ଭିଡ଼ିଓ ନାରାୟଣ କହୁଥିଲା କି କେଉଁ ହିଲ୍ ଷ୍ଟେସନ୍ ଜାଗାରେ ହେବ, ମୁଁ ଜାଣିନି କେଉଁ ହିଲ୍ ଷ୍ଟେସନ୍, ପ୍ରପର୍ ଲୋକେସନ୍ ଜାଣିନି, ସେ କହୁଥିଲା। ତ ହିଲ୍ ଷ୍ଟେସନ୍ ଯଦି ହେବ ତ ସେଦିନ ଭାଇ ଚିକେନ୍ ସହିତ ଚିକେନ୍ର ଗୋଟେ ନୂଆ ରେସିପି ଗୋଟେ ବନେଇବି, ଯେଉଁଟାକି ମୋ ଭିଡ଼ିଓରେ ମୁଁ ବନେଇ ନଥିବି। ଆଉ ରହିଲା ଭାଇ, ଯଦି ଭିଡ଼ିଓ ଯେଉଁ ପର୍ଯ୍ୟନ୍ତ ଲୋକ ଦେଖୁଛନ୍ତି, ତ କେଉଁଠୁ ଦେଖୁଛନ୍ତି ଭାଇ କୁହନ୍ତୁ, କମେଣ୍ଟ କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିଲା ଲାଇକ୍ କରିଦିଅନ୍ତୁ, ଆଉ ଭାଇ ଟିକେ ସପୋର୍ଟ ଦିଅନ୍ତୁ। ଏବେ ମୁଁ ବ୍ରହ୍ମପୁର ପାଖରେ ରହିକି ବି ଏମିତି ଜାଗା ଆପଣମାନଙ୍କ ପାଇଁ ଯଦି ଆଣୁଛି, ତ ସପୋର୍ଟ ଦେଲେ ଭାଇ ବହୁତ ବହୁତ ଜାଗା ଯିବି। ତ ଭାଇ ଟିକେ ସପୋର୍ଟ ଦେବା ଦରକାର। ତ ଜୟ ଜଗନ୍ନାଥ ଭାଇ, ସମସ୍ତେ ଖୁସି ରୁହନ୍ତୁ। ଆଉ ଭାଇ ମୁଁ ଟିକେ ଖାଇଦେଉଛି। ତ ଭାଇ ନେକ୍ସଟ ଭିଡ଼ିଓ ଦେଖିବା ଭାଇ। ଜୟ ଜଗନ୍ନାଥ।